ଆଜି ଚିକେନ୍ ହେଉଛି। ଚିକେନଟାକୁ ଏଇଟା ଫ୍ରାଏ କରିକି ରଖାଯାଇଛି। ଚିକେନଟା, ଚିକେନ୍ ତା ଦେହରେ ଆଳୁ ପଡ଼ିକି ଫ୍ରାଏ ହେଇକି ରଖାଯାଇଛି, ଦେଖନ୍ତୁ। ତାପରେ ଏଠି କଢ଼େଇରେ କ'ଣ ପିଆଜ ପଡ଼ିସାରିଛି। ପିଆଜ ପଡ଼ିକି ତେଲ, ପିଆଜ ପଡ଼ିଛି ତା ଦେହରେ। ମୋ ମା ବନଉଛି। କହ, ଚିକେନଟା କେମିତି ବନା ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କହିଲୁ ମା, କହ।
କ'ଣ?
କେମିତି ଚିକେନଟା ଫାଷ୍ଟରୁ ବନା ହବ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କହ। ଏକୁ ଆଗ ଫାଷ୍ଟରୁ ଆଗ ଯେମିତି ଭାଜି ରଖିଦେଲେ, ତାପରେ କ'ଣ କରୁଛୁ?
ଆଳୁକୁ ତେଲରେ ଭଜା ହେବ, ଫ୍ରାଏ କରାହବ। ମାଂସ ଟିକେ ତେଲରେ ଭାଜିକି କାଟିଦେବ। ତାକୁ ରଖିଲେ ତାପରେ ତେଲ ପକା ହେବ। ତେଲ ପକେଇ ପିଆଜ ଛଡ଼ା ହେବ। ପିଆଜ ପୁରା କଲର୍ ପଡ଼ିଗଲା ପରେ ତାପରେ ମସଲା ଛାଡ଼ିବ। ମସଲା କଷି ହେଲା ପରେ ତାପରେ ଗରମ ମସଲା ସବୁ ପକେଇବ। ପକେଇ କଷେଇ ମସଲାଟା ହେଇଗଲା ପରେ ମାଂସ ଆଳୁକୁ ଛାଡ଼ିବ। ଛାଡ଼ିକି ତାକୁ କଷିବ ଅଳ୍ପ କିଛି ପାଣି ଦେଇକି।
ଆଚ୍ଛା, ମସଲା କେତେ ସମୟ ଲାଗିବ ହେବା ପାଇଁ? ଖାଲି ମସଲାଟା କଷିବା ପାଇଁ?
10-15 ମିନିଟ୍ ଲାଗିବ।
15 ମିନିଟ୍ ଲାଗିବ। କ'ଣ କ'ଣ ମସଲା ସବୁ ପଡ଼ୁଛି ତା ଦେହରେ?
ଅଦା, ରସୁଣ, ଲଙ୍କା, ଆଉ ଧନିଆ, ତେଜପତ୍ର।
ଆଉ?
ଆଉ ଗୋଲମରିଚ।
ଗୋଲମରିଚ। ଆଉ ଚିକେନ କରି ଚିକେନ ମସଲା?
ଚିକେନ ମସଲା ବି।
ସେଟା ଫାଷ୍ଟରେ ପକା ହେବ ନା ମସଲା ଲାଷ୍ଟରେ ପକା ହେବ?
ମସଲା କଷି ସାରିଲା ପରେ।
ମସଲା କଷି ସାରିଲା ପରେ ପକାଯିବ। ଆଚ୍ଛା, ହଉ, ତୁ ବନା, ମୁଁ ଭିଡ଼ିଓ କରୁଛି। କ'ଣ ମସଲା ପିଆଜ ମଉଳି ସାରିଲାଣି ନା?
ଆଉ ଟିକେ ଅଛି। ଟିକେ
ଏବେ ମିଶାଗଲା ଅଦା ରସୁଣ ପେଷ୍ଟ, ଅଦା, ରସୁଣ, ଲଙ୍କା।
ଗୋଲମରିଚ, ଲଙ୍କା ଆଉ ଧନିଆ।
ତେଜପତ୍ର ଆଉ ଗୋଟା ତେଜପତ୍ର ବି ରଖିଛୁ ପକାଇବା ପାଇଁ। ଏଇ ମସଲାଟା ଏଇଟା ଇଏ ହେବାକୁ ଟାଇମ୍ ଲାଗିବ। ଏଇଟା କ'ଣ, ହଳଦୀ?
ହଳଦୀ ପକାଯିବ।
ମସଲାଟା ସିଝିବା ପାଇଁ ତା ଦେହରେ ଟିକେ ସେ ମସଲା ପାଣିକି ଆଡ଼୍ କରାଗଲା, ନହେଲେ ଲାଗିଯାଉଛି କଢ଼ାରେ, ସେଥିପାଇଁ ପାଣି ଆଡ଼୍ କରା। ଏବେ ଢାଙ୍କି ଦିଅ। ଦୁଇଟା ତେଜପତ୍ର ଦୁଇଟା ଆଡ଼୍ କର ତ, ମିଶେଇ ଦେ। ଏବେ ପକାଗଲା ଚିକେନ୍ ପାଉଡ଼ର, ଚିକେନ୍ ମସଲା ପକାଗଲା। ପ୍ରାଇମ୍ର ଚିକେନ୍ ମସଲା ଏଡ଼୍ କରାଗଲା ତା ଦେହରେ। ଧଣିଆ ପାଉଡ଼ର, ଏଇଟା କୋରିଆଣ୍ଡର ପାଉଡ଼ର। ଏବେ ଲାଗୁଛି ମସଲା ହେଇଗଲାଣି, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତା ଦେହରେ ଆମେ ଚିକେନ୍ ଆଉ ଆଳୁଟାକୁ ଆଡ଼୍ କରିବା। ଏବେ ତାକୁ ଆଡ଼୍ କରିସାରି ଭଲସେ ମିଶାଇଦେବା ମସଲା ସହ ଏଗୁଡ଼ାକୁ। ଆପଣ ଏଇ ଟାଇମ୍ରେ ମଧ୍ୟ ଅଣ୍ଡା ବି ଚାହିଁଲେ ୟା ଦେହରେ ମଧ୍ୟ ଆଡ଼୍ କରିପାରିବେ। ଏବେ ତାକୁ ଭଲ ଇଏ କରିସାରିବା ପରେ ଘୋଡ଼େଇ ଦେବା ସିଝିବା ପାଇଁ, ମାନେ କଷି ହେବା ପାଇଁ ଚିକେନ୍ ଆଳୁଟାକୁ। ଚିକେନ୍ ସିଝିଗଲା ନା ସିଝିନି? ସିଝି ସାରିଲାଣି ନା? ହେଇଗଲା। ଆଉ 1-2 ମିନିଟ୍ ପରେ ଚିକେନ୍ କଷା ରେଡ଼ି। ଏମିତି କଲର୍ ଆସିଗଲେ ଆପଣଙ୍କର ଗ୍ରେଭିର ଆଉ ଚିକେନର ଆଉ ତା ଦେହରେ ଯେଉଁ ଆଳୁ ମିଶେଇଥିବେ, ଏମିତି କଲର୍ ଆସିଗଲେ ଆପଣମାନେ ଜାଣିନେବେ ଯେ ଚିକେନଟା ଠିକ୍ ଭାବରେ ହେଇଗଲା। ବର୍ତ୍ତମାନ ଚିକେନ୍ କଷାଟା ରେଡ଼ି ହେଇଗଲା। ଆପଣ ଏବେ ଯଦି ଚାହିଁବେ, ପାଣି ମିଶାଇକି ଆପଣ ଚିକେନ୍ ଝୋଳ ବି କରିପାରିବେ, ନହେଲେ ବି କଷା ବି ମଧ୍ୟ ଖାଇପାରିବେ। ଏବେ ହେଇଗଲା ଚିକେନ୍ କଷା ରେଡ଼ି।